ଗୁଣ୍ଡିଚା ଯାତ୍ରା ଦିନ କିଭଳି ଶୃଙ୍ଖଳିତ ଭାବରେ ଟଣାଯିବ ରଥ, ତା ପୂର୍ବରୁ ଚାଲିଛି mock drill. Puri reserve police line ପଡ଼ିଆରେ ରଥ ଟଣା ମକ୍ଡ୍ରିଲ୍ କରାଯାଇଛି। ତିନି ରଥର ସୁରକ୍ଷା, ରଥର ଇନର ଏବଂ ଆଉଟର କର୍ଡନ ଏବଂ ଜେନେରାଲ କର୍ଡନ ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀ ଏବଂ କର୍ମଚାରୀ ରହିବେ, ସେମାନଙ୍କୁ ନେଇ ଏହି ମକଡ୍ରିଲ୍ କରାଯାଇଛି। ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟ ସାମିଲ ଥିଲେ। ଏଡିଜି ନିଜେ ଏହି ମକଡ୍ରିଲ୍ର ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ତିନୋଟି ଜିପ୍କୁ ତିନିଟି ରଥ ଭାବରେ ନିଆଯାଇ କର୍ଡନ ମଧ୍ୟରେ ରଥ ଟଣାଯାଇଛି। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣାଯାଇଛି।
ଭାରି ଖୁସି ମାହୋଲରେ ଆମେ କରୁଛୁ। ଆମର ସବୁ ଯେ ବାହାରେ ଅଫିସର ମାନେ ଆସିଛନ୍ତି, ଆର୍ଏଫ୍ର ଯେ ଆସିଛନ୍ତି, କେମିତି କୋଅର୍ଡିନେସନ୍ ଭଲ ହେବ, ଆରେଞ୍ଜମେଣ୍ଟ କେମିତି ପରଫେକ୍ଟ ହେବ, ସେଇଟା ଆମର ଆରେଞ୍ଜମେଣ୍ଟ ଚାଲିଛି। Each and every officer, each and every ଯବାନ ସେ ଜାଣିପାରିବେ କି ମୋର କାମଟା କ'ଣ ଅଛି, କେଉଁଟା ସାଇରନ୍ ବାଜିଲେ କି କ'ଣଟା। ଏବେ ଯେମିତି ଦେଖିଲେ ବିଗୁଲ ବାଜିଲା, ବିଗୁଲ ବାଜିଲା ପରେ ମୋର ନେକ୍ସଟ ଆକ୍ସନଟା କ'ଣ ଅଛି, କୋଉଟା ସାଉଣ୍ଡ ହେଲେ କେମିତି ରହିଯିବାର ଅଛି, କେଉଁ ଜାଗାରେ ଅଛି, କଣ୍ଟ୍ରୋଲ କରିବାର ଅଛି। ଏଇଟା ଗୋଟେ ପରଫେକ୍ଟ ପ୍ଲାନିଂ ଆମେ କରିଛୁ ସାଇଣ୍ଟିଫିକ୍ ୱେରେ। ସେ ସାଇଣ୍ଟିଫିକ୍ ୱେରେ ହେଲେ କ'ଣ ହେବ କି ଆମେ ଜନସାମାନ୍ୟକୁ ସୁବିଧା ଯୋଗାଇ ଦେବୁ, ପୁଲିସ ବାଲାଙ୍କୁ ସୁବିଧା ରହିବ, ସେବାୟତ ଭାଇମାନଙ୍କୁ ବି ସୁବିଧା ରହିବ। ସେଇଟା ଗୋଟେ ଭଲ କୋଅର୍ଡିନେସନରେ କାମ ହେବ।
ପୁଲିସ ଡିପାର୍ଟମେଣ୍ଟ ତରଫରୁ ସବୁ ପଦକ୍ଷେପ ନିଆଯାଇଛି। କାଲି ଡିଜିପିର ଜେନେରାଲ ବ୍ରିଫିଂ ହେଲା, ତା ଆଗରୁ ମଧ୍ୟ ତିନି ଥର ରିହର୍ସାଲ ଆଉ ବ୍ରିଫିଂ ପୁଲିସ ଡିପାର୍ଟମେଣ୍ଟର ସରିଛି। କିଛି ଇମ୍ପୋର୍ଟାଣ୍ଟ ଡ୍ୟୁଟି ଥାଏ। ଗୋଟେ ଡ୍ରାଗନ୍ ଅଫ୍ ଚ୍ୟାରିୟଟ୍ ଜବ କରାଯିବ, ସେ ଟାଇମ୍ରେ ପୁଲିସର ରୋଲ୍, ଟ୍ରାଫିକ୍ ରେଗୁଲେସନ୍ କରିବାଟା ପୁଲିସର ରୋଲ୍, ଦୁଇଟା ମେଜର ରୋଲ୍ ଛଡ଼ା କୋଷ୍ଟାଲ ସିକ୍ୟୁରିଟିର ଡିପ୍ଲୟମେଣ୍ଟଟା ପ୍ଲାନ୍ ସବୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର ପୁଲିସ ଡିପାର୍ଟମେଣ୍ଟ କରିଛନ୍ତି। और ଆଜି ଏବେ ଏଠି ଡମି ଚ୍ୟାରିୟଟ୍ ଡ୍ରାଗିଂର ପ୍ଲାନ୍ ଚାଲୁଛି, ଯାହା ମାଧ୍ୟମରୁ जो काम 20 ତାରିଖ को ହବ, ତାର ଏଠି ଗୋଟେ ଡ୍ରାଇ ପ୍ରାକ୍ଟିସଟା କରାଯାଉଛି और ସମସ୍ତେ ସେଥିପାଇଁ RAF, local police, senior officer ମାନେ ଉପସ୍ଥିତ ଅଛନ୍ତି।